କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ପଞ୍ଚାୟତ ସ୍ଥିତ ମାତୃପୁରି ଗାଁରେ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଶ୍ରୀ ଅରବିନ୍ଦଙ୍କ ଜନ୍ମ ମହୋତ୍ସବ ମଧ୍ୟ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ନନ୍ଦକିଶୋର ରଣା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ଡକ୍ଟର ହିମାଂଶୁ ଶେଖର ରଣା। ଶ୍ରୀ ଅରବିନ୍ଦ ଜନ୍ମ ଭାରତବର୍ଷ କୀର୍ତ୍ତିଧ୍ୱଜା ବିଷୟରେ ଆଲୋକପାତ କରିଥିଲେ। ପରେ ଶ୍ରୀ ମା ଅରବିନ୍ଦଙ୍କ ପାଦପଦ୍ମରେ ଧୂପ ପୁଷ୍ପ ଅର୍ପଣ କରି ସକାଳ 8 ଘଣ୍ଟିକାରୁ 9 ଘଣ୍ଟିକା ପର୍ଯ୍ୟନ୍ତ ପାଠଚକ୍ର କରାଯାଇଥିଲା ଓ ପରେ 8 ପ୍ରକାରର 20ଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡମ୍ବରୁଧର ପାତ୍ର, କିଶୋର ଚନ୍ଦ୍ର ରଣା, ପଦ୍ମକିଶୋର ସାହୁ, ଚିନ୍ମୟ ରଣା, ଦିଲୀପ କୁମାର ରଣା ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଚାଳନା ସଦସ୍ୟ ଅପା ଭାଇ ଯୋଗଦାନ କରି ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତାକୁ ରକ୍ଷା କରି ସମାପନ ହୋଇଥିଲା। ଏଥିମଧ୍ୟରେ ରିଷିଡା ପୋଲିସ ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ, ରିଷିଡା ପଞ୍ଚାୟତ ସରପଞ୍ଚ ମାଝୀ ଏବଂ ଜ୍ୟୋତିବିକା କ୍ଲବରେ ଫକୀରଚରଣ ସାହୁ ଏବଂ କର୍ଲାମୁଣ୍ଡା ବ୍ଲକର ସମସ୍ତ କୋଣ ଅନୁକୋଣରେ ମହାସମାରୋହରେ ପବିତ୍ର 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କର୍ଲାମୁଣ୍ଡା ବ୍ଲକରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।